ନେଇଛନ୍, ସମସ୍ତେ ମୋର ଉପରେ ଆଶୀର୍ବାଦ କରିଛନ୍। ମୁଁ ତେଣୁ ସମସ୍ତଙ୍କୁ ଆଜି ନମ୍ରତାର ସହିତ ଏବଂ ଆପଣମାନଙ୍କର ଘର ଛୁଆ ପିଲାନୁ ବାପା ମାନୁ ସମସ୍ତଙ୍କୁ ମୋର ନବ ଦାସର ଜୁହାର। ମୁଇଁ ଆପଣଙ୍କୁ ଗୋଟେ କଥା ପ୍ରତିଶ୍ରୁତି ଦଉଛେ, ଲୟକରା ଅଞ୍ଚଳରେ ମୁଇଁ ଯେନ୍ ଦଳରେ ଥାଏ, ଯେନ୍ ପାର୍ଟିରୁ ଉଠେ, ଲୟକରା ଅଞ୍ଚଳରେ ସବ୍ ଡିଭିଜନ ଦାବି ନିଶ୍ଚିତ ଭାବରେ ପୂରଣ ହେବା। ମୋର ଗୋଟେ ବିଶ୍ୱାସ, ଗରିବ ଲୋକ ନିଶ୍ଚୟ ଡାୟଗ୍ନୋସିସ୍ ସେଣ୍ଟରରେ ତାଙ୍କର ବ୍ଲଡ ପରୀକ୍ଷା କରିବେ। ଯେନ୍ ଦିନ ମୁଁ ଏତିକି କାମ ନି କରିପାରିବେ, ଏମଏଲଏ ରୁ ରିଜାଇନ କରିଦେବି ଆପଣ ପାଖକୁ। ଯେତେବେଳେ ଆପଣ ମତେ ଅଥରାଇଜ କରିଛନ୍, ମୁଁ ଚିନ୍ତା କରସି ଯେ ମୁଁ କେନ୍ ଦଲରୁ ଉଠିଲେ ମୋର ଲୟକରାର କାମ କରିପାରମି। ମତେ ପାର୍ଟି ଦରକାର ନାହିଁ, ମତେ ଲୟକରା ମାଟି ଦରକାର। ଯେତେବେଳେ ବି ନିଷ୍ପତ୍ତି ହେବା, ଯେତେବେଳେ ବି ନିଷ୍ପତ୍ତି ହେବା, ତୁମେ ସମସ୍ତେ ମୋର ସାଙ୍ଗେ ଥିବ, ନିଷ୍ପତ୍ତି ନିଆଯିବା। ମୁଁ ଏକଲା ନିଷ୍ପତ୍ତି ନେବି। ମୁଇଁ ଯାଇକିରି ଟୁର ଟୁର କରି କେନ୍ ଦଳର ମୁଖିଆ ସାଙ୍ଗେ ରହିକିରି ନବ ଦାସ ଅମକା ଜଏନ୍ କଲେ, ଇ କଥା ନି ହେଇପାରେ। ମୋର ଲୋକ ପହଲା, ତାପରେ ମୋର ପାର୍ଟି। ଏଟା ହଉଛି ମୋର କଥା। ଏବଂ ଯେବେ ବି ଯାହା ହେବା, ମୋର ଲୋକମାନଙ୍କୁ ଡକାମି, ତୁମର ସମ୍ମୁଖରେ ହେବା। ତେଣୁ ମୁଁ ଯେନ୍ ଦଳରେ ଥାଏ, ତୁମର ସେବା ନିଶ୍ଚୟ କରମି। ଏତିକି କହିକିରି ମୋ ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ହେଲେ ତାହେଲେ ତାଠୁ ବଡ଼ ସାଟିସ୍ଫାକ୍ସନ ନାହିଁ। ମୋତେ ଆଜି ଖୁସି ଲାଗୁଛି ଯେ ଗୋଟିଏ ମାନେ ଦଳ ମତ ନିର୍ବିଶେଷରେ ସବୁ ଜନସାଧାରଣ ମୋର ନେତୃତ୍ୱ ପ୍ରତି ଯେଉଁ ସମର୍ଥନ କରିଛନ୍ତି, ମୁଁ ଆଜି ବିଶେଷ ଭାବରେ ଖୁସି। ଆଉ ସେମିତି କିଛି ଦଳ ବିଷୟରେ ଆମେ ନିଷ୍ପତ୍ତି ନେଇନାହୁଁ। ଯଦି ଆପଣ ଦେଖିବେ ଯେ କିଛି ନେତା ଏ ଅଞ୍ଚଳରେ ଲୋକମାନଙ୍କୁ ଭୁଆଁ ବୁଲେଇ ବାରମ୍ବାର ନିର୍ବାଚନ ସମୟରେ ନିଜର ସ୍ୱାର୍ଥ ସାଧନ କରୁଥିଲେ, ଆଜି ସବୁ ଜନସାଧାରଣ ସେ ନେତାକୁ ଚିହ୍ନି ଚାଲିଛନ୍ତି। ଏବଂ କିଛି ଦିନ ତଳେ ଦେଖିଥିବେ, ବହୁତ ନେତା ତାଙ୍କର ବିଜେଡ଼ିରେ ଯୋଗଦାନ କରିଛନ୍ତି, ତଥାପି ଆମେ ବିଜୟ ଲାଭ କରିଛୁ। ତେଣୁ ଲୋକଙ୍କର ଅଦ୍ଭୁତପୂର୍ବ ସମର୍ଥନ ଏ ସମଷ୍ଟିକରଣର ସୃଷ୍ଟି।
କଂଗ୍ରେସ ଛାଡ଼ିବେ, ଏ କଥାଟା ଆପଣ
ଆଜି ଆପଣ ବୈଠକରେ ବସିଥିଲେ, କଂଗ୍ରେସ ଛାଡ଼ିବା କଥା କୋଉ ଦଳ କଥା ଉଠିଲା? ଗୋଟିଏ ଉଠିଲା, ନବ ଦାସ ଯୋଉଠିକି ଯିବେ ଆମେ ସମସ୍ତେ ମୁଁ ତ କହୁନାହିଁ ତାହେଲେ ଯିବେ କି?
ସେଭଳି ଯିବାର ସମ୍ଭାବନା ଅଛି?
ଦେଖନ୍ତୁ, ଚର୍ଚ୍ଚା ହଉଛି, ଆପଣ କହୁଛନ୍ତି ଚର୍ଚ୍ଚା ହଉଛି, ଚର୍ଚ୍ଚାରେ ରୁହନ୍ତୁ। ଆପଣ ଦେଖନ୍ତୁ, ଦସ୍ତଖତ ଲେଖା ହେଇଛି ଯେ ନବ ଦାସ ଯୋଉ ନିଷ୍ପତ୍ତି ନେବେ ଆମେ ତାଙ୍କ ସାଙ୍ଗରେ ରହିବୁ।
ଯଦି ସେଭଳି
ଯେ ନବ ଦାସ ତ ନିଷ୍ପତ୍ତି ନେଇନାହାନ୍ତି, ତାହେଲେ ଆପଣ ଅସୁବିଧା କଣ? ଯେବେ ନେବେ।
ନବ ଦାସଙ୍କୁ ସେଭଳି କୌଣସି ଆମନ୍ତ୍ରଣ ଆସିଛି କି କୌଣସି ଦଳ?
କୌଣସି ଦଳର ଆମନ୍ତ୍ରଣ ଆସିନାହିଁ। ମୁଁ ଆପଣଙ୍କୁ କହିଛି, ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯିବି, ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ। ଧନ୍ୟବାଦ। ଆଜ୍ଞା, ମତେ ଆମର ଲୋକ ଯଦି ମୋର ଉନ୍ନତି ଚାହାନ୍ତି, ମୁଁ ସେଥିରେ କଣ କରିପାରିବି? ତାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ଝାରସୁଗୁଡ଼ାବାସୀଙ୍କୁ ମୋର ଜୀବନ ଥିବା ପର୍ଯ୍ୟନ୍ତ ତାଙ୍କର ସେବା ମୁଁ ନିଶ୍ଚୟ କରିବି, କାହିଁକି ସେମାନେ ମୋତେ ସବୁ ସମୟରେ ଆଶୀର୍ବାଦ ଦିଅନ୍ତି।
ଗତ ସପ୍ତାହରେ ହେମାନନ୍ଦ ବିଶ୍ୱାଳ ଏଇ ହାତିଆନାଳରେ ଗୋଟେ ବୈଠକ କରିଥିଲେ ଆଉ କଂଗ୍ରେସ ଦଳର ପୁରୁଣା କର୍ମୀମାନଙ୍କୁ ଏକଜୁଟ କରି ତାଙ୍କୁ ସମ୍ବର୍ଦ୍ଧିତ କରିବା।
କୌଣସି କଂଗ୍ରେସ ଦଳର କୌଣସି କର୍ମୀ ଯାଇନଥିଲେ। ଆପଣ ଆମର ବ୍ଲକ ପ୍ରେସିଡେଣ୍ଟକୁ ପଚାରନ୍ତୁ। କଂଗ୍ରେସ ଦଳ ସେ ତାଙ୍କର ବ୍ୟକ୍ତିଗତ ବନ୍ଧୁ ମିଳନ କରୁଥିଲେ। ତେଣୁ ବ୍ୟକ୍ତିଗତ ସ୍ତରରେ ଜଣେ ଯଦି କୋଉଠି ବନ୍ଧୁ ମିଳନ କରିବ, ସେଥିରେ ଆମର କଣ ଆପତ୍ତି?
ଜନସାଧାରଣଙ୍କ ଯୋଉ ଆପତ୍ତି ଅଛି, ମନ୍ତ୍ରୀ ହେବେ ତ ଆପଣ ଦଳ ପରିବର୍ତ୍ତନ କରିବେ କି? ଯେହେତୁ ମନ୍ତ୍ରୀ ପାଇଁ ଆଶା।
ଆଜ୍ଞା, କଣ କଂଗ୍ରେସ ଆମେ ସରକାର କରିବୁନି? କଂଗ୍ରେସ ସରକାର ରହିଲେ ବି ମୋତେ ମନ୍ତ୍ରୀ କରିବେ। ବିଜେପି, ଶୁଣନ୍ତୁ, ଏବେ ସେ ପ୍ରଶ୍ନ ଉଠୁନାହିଁ। ନିର୍ବାଚନ ଆସୁ, ଯଦି କୌଣସି ନିଷ୍ପତ୍ତି ହେବ, ଆପଣ ଏତିକି ଜାଣିଲେ ଲୋକେ ମୋ ପକ୍ଷରେ ଅଛନ୍ତି।
ଆସନ୍ତା ନିର୍ବାଚନରେ କଂଗ୍ରେସର ସ୍ଥିତି କୋଉଠି ରହିବ ସାରା ରାଜ୍ୟରେ?
ନିଶ୍ଚିତ ଭାବରେ କଂଗ୍ରେସ, ଆପଣ ଶୁଣନ୍ତୁ, ଏବେଠୁ ମୁଁ କଂଗ୍ରେସ ସ୍ଥିତି ବିଷୟରେ କହିପାରିବି ନାହିଁ, କିନ୍ତୁ ମୁଁ ଦୃଢ଼ତାର ସହିତ ଗୋଟେ କଥା କହିବି, ଲୋକ ମୋତେ ସମର୍ଥନ କରିଛନ୍ତି, ମୁଁ ଲୋକଙ୍କ ପଛରେ।